ନବବଧୂ ସ୍ୱାମୀ ଥାନାରେ ମାମଲା କରିବା ପରେ ପ୍ରେମିକ ପ୍ରେମିକାକୁ ପୋଲିସ ଉଠାଇ ଆଣିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଥାନାରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ମୁର୍ସିଂ ଗାଁର ଦିଲ୍ଲୁ ଭୋଇ କଣ୍ଟାମାଳ ଥାନା ଅନ୍ତର୍ଗତ ଖଲିଆପାଲିର ଝିଅକୁ ବିବାହ କରିଥିଲେ। ବାହାଘରର 2 ଦିନ ପରେ ନବବଧୂ କଣ୍ଟାମାଳର ପ୍ରେମିକ ସୁଭାଷ ଚନ୍ଦ୍ର ସାହୁଙ୍କ ସହିତ ଫେରାର ମାରିଥିଲା। ଏନେଇ ସ୍ୱାମୀ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ସନ୍ଧ୍ୟାରେ ପ୍ରେମୀ ଯୁଗଳଙ୍କୁ ଥାନାକୁ ଉଠାଇ ଆଣିଛି। ପଚରାଉଚରା ପରେ ପୋଲିସ ରାତିରେ ଦେଓଗାଁ ପୋଲିସର ହାତରେ ପ୍ରେମୀ ଯୁଗଳଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏଭଳି ଗୋଟେ ଖବରକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ବାହାଘରର 2 ଦିନ ପରେ ପ୍ରେମିକ ସାଙ୍ଗରେ ଫେରାର ହୋଇଗଲା ନବବଧୂ। ସ୍ୱାମୀ ଥାନାରେ ଏତଲା ଦେଲେ। ବୌଦ୍ଧ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସିଛି। ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ମୁର୍ସିଂ ଗାଁର ତିଲ୍ଲୁ ଭୋଇ କଣ୍ଟାମାଳ ଥାନା ଅନ୍ତର୍ଗତ ଖଲିଆପାଲିର ଏକ ଝିଅକୁ ବିବାହ କରିଥିଲେ। କିନ୍ତୁ ବାହାଘରର 2 ଦିନ ପରେ ନିଜ ପ୍ରେମିକ ସାଥିରେ ଛୁ ମାରିଥିଲେ ପ୍ରେମିକା ଏବଂ ପ୍ରେମିକ ସୁଭାଷ ଚନ୍ଦ୍ର ସାହୁଙ୍କ ସହିତ ଫେରାର ମାରିଥିଲେ। ଏନେଇ ସ୍ୱାମୀ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଦେଖିବାକି ବିଭିନ୍ନ ଦିଗକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ଅଭିଯୋଗକୁ ଆଧାର କରି ତଦନ୍ତ କରିଥିଲା ପୋଲିସ ଏବଂ ସନ୍ଧ୍ୟାରେ ପ୍ରେମୀ ଯୁଗଳଙ୍କୁ ଉଠାଇ ଆଣିଥିଲା। ପଚରାଉଚରା ପରେ ପୋଲିସ ଦେଓଗାଁ ପୋଲିସ ହାତରେ ପ୍ରେମୀ ଯୁଗଳକୁ ହସ୍ତାନ୍ତର କରିଛି। ସ୍ୱାମୀ ଗୋଟିଏ ପଟେ ଥାନାରେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ବାହାଘର 2 ଦିନ ପରେ ସ୍ତ୍ରୀ ଫେରାର ହୋଇଯାଉଛି ନିଜ ପ୍ରେମିକଙ୍କ ସହିତ। ଏ ଖବରକୁ ନେଇ ପୁରା ଅଞ୍ଚଳରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ସୂଚନା ପାଇଁ ଶାଶ୍ୱତ ଅଛନ୍ତି ଫୋନ୍ ଲାଇନ୍ରେ। ଶାଶ୍ୱତ, ଇଏ ଖବରକୁ ନେଇକି ପୁରା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଥିବ, ଯୋଉଠି ବାହାଘର 2 ଦିନ ପରେ ଜଣେ ପତ୍ନୀ କିଭଳି ନିଜ ପ୍ରେମିକ ସହିତ ଫେରାର ହୋଇଯାଉଛି। ପୋଲିସ କ'ଣ କହୁଛି, ସ୍ୱାମୀ କ'ଣ ଅଭିଯୋଗ କରିଛନ୍ତି?
ନିହାତି ଭାବରେ ଯାହା ରହିଛି, ଗତ 22 ତାରିଖରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ମୁର୍ସିଂ ଯୋଉ ଗାଁ ରହିଛି, ସେଠି ତିଲୁ ଭୋଇ ନାମକ ଜଣେ ଯୁବକ ଯାହା ରହିଛି ବରଗାଁ ଖଲିଆପାଲି ଗାଁର ମମତା ରାଉତଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବାହାଘର ଠିକ ଦୁଇ ଦିନ ପରେ ତାଙ୍କ ପ୍ରେମିକ ଯାହା ରହିଛି ବର ଘରୁ ପ୍ରେମିକାକୁ ଉଠେଇ ଆଣିଥିଲେ, ଯିଏ କନ୍ୟା ରହିଥିଲେ ତାଙ୍କୁ ଉଠେଇ ଆଣିଥିଲେ। ଏହା ଯାହା ରହିଛି ଏଇ ଘଟଣା ପରେ ଯିଏ ରହିଛନ୍ତି ତିଲୁ ଭୋଇ, ଯିଏ ବର ରହିଛନ୍ତି, ସେ ଦେଓଗାଁ ଥାନାରେ ଏକ ଅଭିଯୋଗ କରିଥିଲେ। ଆଉ ଏହାପରେ କଣ୍ଟାମାଳ ପୋଲିସ ସବୁଠି ନାକା ଲଗାଇବା ସହିତ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲା। ଆଉ ଗତକାଲି ରାତିରେ ଏଇ ବର ଯୋଉ କମ୍ପ୍ଲେନ, ବରଙ୍କର ଯୋଉ ଅଭିଯୋଗ ରହିଥିଲା, ଅଭିଯୋଗ ଆଧାରରେ ଯୋଉ ପ୍ରେମୀ ଯୁଗଳ ଯିଏ ରହିଛନ୍ତି କନ୍ୟା ଏବଂ ଆଉ ଜଣେ ଯୁବକ ଯିଏ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଆଉ ଅନ୍ୟପଟରେ ଯୋଉ କନ୍ୟା ରହିଛନ୍ତି ତାଙ୍କୁ ଦେଓଗାଁ ଥାନାର ଜିମା ଦିଆଯାଇଛି। ତ ସବୁଠାରୁ ବଡ କଥା ହଉଛି, ବିଗତ କିଛି ଦିନ ତଳେ ଏଇଭଳି ଏକ ଘଟଣା କଣ୍ଟାମାଳ ଅଞ୍ଚଳରୁ ଆସିଥିଲା। ଏବେ ପୁଣି ଆଉ ଏକ ଘଟଣା, ଯେଉଁଠି ବର କନ୍ୟା ଦି ଜଣ ଯାକ ଯାଉଛନ୍ତି, ବିବାହ ହଉଛି, ବିବାହ ପରେ ପ୍ରେମିକ ଧରିକି ଯୋଉ କନ୍ୟାଙ୍କୁ ଧରିକି ପୁଣି ପଳେଇ ଆସୁଛନ୍ତି। ଏହାକୁ ନେଇକି ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଏଇଭଳି ଦୁଇ ଦୁଇଟି ଘଟଣା ଯେତେବେଳେ ଅଞ୍ଚଳରେ ଘଟୁଛି, ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଖରାପ ବାତାବରଣ ଖେଳୁଛି। ଯେଉଁଭଳି ଭାବରେ ବିବାହ ହଉଛି, ବିବାହ ପରେ ଯେତେବେଳେ ବର ଘରକୁ କନ୍ୟା ଯାଉଛି ଆଉ କନ୍ୟାଙ୍କୁ ପ୍ରେମିକ ମାନେ ଉଠେଇ ଆଣୁଛନ୍ତି, ଯାହାକୁ ନେଇକି ପୁରା ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟରେ ଗତକାଲି ରାତିରେ ଯୋଉ ପ୍ରେମୀ ଯୁଗଳଙ୍କୁ କଣ୍ଟାମାଳ ପୋଲିସ ଧରିଛି ଏବଂ ଆଜି ସକାଳୁ ବରଗାଁ ପୋଲିସକୁ ଯାହା ରହିଛି ବରଗାଁ ଥାନା ଯେଉଁ ପୋଲିସ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ବରଗାଁ ପୋଲିସ ପକ୍ଷରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କ'ଣ କହୁଛନ୍ତି ପରିବାର ଲୋକେ?
ନିହାତି ଭାବରେ ପରିବାର ଲୋକଙ୍କ ସହିତ ତ ଝିଅ ଯୋଉ କନ୍ୟା ଘର ରହିଛନ୍ତି ତାଙ୍କ ସହିତ ତ ଯୋଗାଯୋଗ ହୋଇପାରିନି, ଯେହେତୁ ସେମାନେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ନିହାତି ଭାବରେ ଦୁଃଖରେ ରହିଛନ୍ତି। ଅନ୍ୟପଟରେ ଏଇଭଳି ଘଟଣା ପରିବାର ଲୋକଙ୍କୁ ଗୋଟେ ପ୍ରକାର ମର୍ମାହତ କରିଛି। ଯେଉଁଭଳି ଭାବରେ ଯୋଉ କନ୍ୟା ରହିଛନ୍ତି ବା ଯେଉଁ ଯୁବତୀ ରହିଛନ୍ତି ତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଆଉ ଏଭଳି ରୀତିନୀତିରେ ଯେଭଳି ବାହାଘର ହେଇଥିଲା ଆଉ ବାହା ହେଇ ବର ଘରକୁ ଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ଏଭଳି ଘଟଣା ପରିବାରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ଅନ୍ୟପଟରେ ଝିଅର ଏଭଳି କାରନାମାକୁ ଦେଖି ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଘର ଲୋକ ଏଇଭଳି ଲଜ୍ଜାଜନକ ସ୍ଥିତିରେ କହିବାକୁ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। ଅନ୍ୟପଟରେ ପୁଅ ଘରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ କଥା ଯଦି କହିବା, ପୋଲିସର ତଥ୍ୟ ଅନୁସାରେ ସେ ବରଗାଁ ଥାନା ଅଞ୍ଚଳକୁ ଯାହା ରହିଛି ଦୁଇ ଜଣ ଯାକୁ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ବଲାଙ୍ଗୀର ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯିବ ବୋଲି କହିବା କଥା।
ତ ପୁରା ଖବରକୁ ନେଇକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧନ୍ୟବାଦ ଶାଶ୍ୱତ।